ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୁରା ଭୋଜି ଷ୍ଟାଇଲର ଖଟା ମିଠା ଆମ୍ବୁଲ ରାଇର ରେସିପି ସେୟାର କରିବି। ଏହି ଆମ୍ବୁଲ ରାଇଟି ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ବହୁତ ସହଜ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି 7-8 ପିସ୍ ଶୁଖିଲା ଆମ୍ବୁଲ ନେଇଛି। ଏହି ଶୁଖିଲା ଆମ୍ବୁଲକୁ ଗରମ ପାଣିରେ 2 ଘଣ୍ଟା ପାଇଁ ଭିଜେଇ ନେଇଛି। ଆମ୍ବୁଲକୁ ଏମିତି ଗରମ ପାଣିରେ ଭିଜେଇବା ଦ୍ୱାରା ଆମ୍ବୁଲ ଆମର ପୁରା ସଫ୍ଟ ହେଇଯାଇଥାଏ। ଆମ୍ବୁଲରେ ଥିବା ଏକ୍ସଟ୍ରା ଲୁଣ ସବୁ ବାହାରି ଯାଇଥାଏ। ଦେଖନ୍ତୁ, ଆମ୍ବୁଲ ଏଠି ପୁରା ସଫ୍ଟ ହେଇଯାଇଛି। ଏବେ ଏଇ ଆମ୍ବୁଲକୁ ସାଇଡ଼କୁ ରଖି ଏଇ ଆମ୍ବୁଲ ରାଇରେ ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ଗୋଟେ ଚାମଚ ସୋରିଷ ଦେଇଦେଉଛି, 2ଟା କଞ୍ଚା ଲଙ୍କା ଦେଇଦେଉଛି, 2 ଚାମଚ ନଡ଼ିଆ କୋରା ଦେଇଦେଉଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ଏଇ ମସଲାଟିକୁ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲାଟିକୁ ପୁରା ଚିକଣ କରି ବାଟି ନେଇଛି। ଏବେ ଦେଖନ୍ତୁ, ଗୋଟେ ବାଉଲରେ 200 ଗ୍ରାମ ଦହି ନେଇଛି। ଏବେ ଏଇ ଦହିକୁ ମୁଁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବେ ଫେଣ୍ଟି ନେବି। ଏମିତି ହ୍ୱିସ୍କର ସାହାଯ୍ୟରେ ଫେଣ୍ଟିବା ଦ୍ୱାରା ଦହିରେ ଆଉ ଲମ୍ସ ରହିବନି, ଦହି ପୁରା ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଦହି ଆମର ଭଲ ଭାବେ ସ୍ମୁଥ୍ ହେଇଯାଇଛି। ଏବେ ସେଥିରେ ବାଟିକି ରଖିଥିବା ମସଲାଟି ଆଡ଼୍ କରିନେଉଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଏଇ ମସଲାଟିକୁ ଦହି ସହିତ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଦହି ମସଲା ଆମର ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ସେଥିରେ 50 ଗ୍ରାମ ଚିନି ଆଡ଼୍ କରିନେଉଛି, 2 ଚାମଚ ନଡ଼ିଆ କୋରା ଆଡ଼୍ କରିନେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିନେଉଛି, ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରିନେଉଛି, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଆଡ଼୍ କରିନେଉଛି, ସ୍ୱାଦ ଅନୁସାରେ ହାଫ୍ ଚାମଚଠୁ କମ୍ ଟିକେ ଲୁଣ ପକାଇ ନେଉଛି। ଏବେ ଏଇସବୁକୁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଦହିର ମିକ୍ସଚରଟି ଟିକେ ବହଳିଆ ଲାଗୁଛି, ସେଥିପାଇଁ ସେଥିରେ 2ରୁ 3 ଚାମଚ ପାଣି ଆଡ଼୍ କରି ତାକୁ ଭଲ ଭାବେ ମିକ୍ସ କରିନେବି। ମନେ ରଖନ୍ତୁ, ଏଇ ଦହିର ମିକ୍ସଚରଟିକୁ ବେଶୀ ବହଳିଆ କରିବେନି, ଏମିତି ଟିକେ ପତଳା ରଖିବେ। ଏଇ ଦହି ଯେତେବେଳେ ଟିକେ ସମୟ ରହିଯିବ, ସେତେବେଳେ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ଦହିର ମିକ୍ସଚରଟି ଆମର ବନିଯାଇଛି। ଏବେ ଏଇ ଦହି ମିକ୍ସଚରରେ ଗୋଟେ ତଡ଼କା ଲଗେଇବି। ସେଥିପାଇଁ ଗ୍ୟାସରେ ଗୋଟେ ତଡ଼କା ପ୍ୟାନ୍ ବସେଇ ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ନେଉଛି, 3ଟା ଶୁଖିଲା ଲଙ୍କା ପକାଇ ନେଉଛି, କିଛି ଭୁର୍ସୁଙ୍ଗା ପତ୍ର ପକାଇ ନେଉଛି। ଏବେ ଏଇସବୁକୁ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଭାଜି ନେବି। ଲଙ୍କା, ଫୁଟଣ ଆଉ ଭୁର୍ସୁଙ୍ଗା ପତ୍ରକୁ ଆପଣ ଗୋଟେ ମିନିଟ୍ରୁ ଅଧିକ ଜମା ବି ଭାଜିବେନି, ନହେଲେ ତାହା ପୋଡ଼ିଯାଇ ତାର ଟେଷ୍ଟ ଖରାପ ହେଇଯିବ। ଏବେ ଦେଖନ୍ତୁ, ଲଙ୍କା, ଫୁଟଣ, ଭୁର୍ସୁଙ୍ଗା ପତ୍ର ଆମର ଭଲ ଭାବେ ହେଇଯାଇଛି। ଏବେ ତାକୁ ଦହିରେ ଆଡ଼୍ କରି ସବୁକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଦହିରେ ତଡ଼କା ମୁଁ ଲଗେଇ ନେଇଛି। ଏବେ ଯେଉଁ ଆମ୍ବୁଲକୁ 2 ଘଣ୍ଟା ପାଇଁ ଭିଜେଇକି ରଖିଥିଲି, ସେଥିପାଇଁ ଆମ୍ବୁଲ ଆମର ପୁରା ସଫ୍ଟ ବନିଛି। ଏବେ ଏଇ ଆମ୍ବୁଲ ଖଣ୍ଡ ଗୁଡ଼ିକୁ ଦହିରେ ମୁଁ ଆଡ଼୍ କରି ନେଉଛି। ଦେଖନ୍ତୁ, ସବୁ ଆମ୍ବୁଲ ମୁଁ ଦେଇସାରିଛି। ଏବେ ଏଇ ପାଣିକୁ ମୁଁ ଫୋପାଡ଼ି ଦେବି। ଏବେ ଲାଷ୍ଟରେ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରି ନେଉଛି। ଆପଣ ଏଇ ରେସିପିରେ କଞ୍ଚା ସୋରିଷ ତେଲ ନିଶ୍ଚିତ ଆଡ଼୍ କରନ୍ତୁ, ଆପଣଙ୍କ ଏଇ ରେସିପିଟି ପୁରା ଟେଷ୍ଟି ବନିବ। ଏବେ ଏଇ ଆମ୍ବୁଲ ରାଇରେ ଅଳ୍ପ ଭଜା ଜିରା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଏଇ ଆମ୍ବୁଲ ରାଇକୁ 2 ଘଣ୍ଟା ପାଇଁ ସେମିତି ଭିଜିବା ପାଇଁ ଛାଡ଼ିଦେବି। ଏମିତି ରଖିବା ଦ୍ୱାରା ଆମ୍ବୁଲ ଗୁଡ଼ିକ ଆମର ଦହିରେ ଭଲ ଭାବେ ଭିଜିଯିବ। ଆମ୍ବୁଲ ରାଇଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। 2 ଘଣ୍ଟା ପରେ ଦେଖନ୍ତୁ, ସୁପର ଟେଷ୍ଟି ଆମ୍ବୁଲ ରାଇଟି ଆମର ରେଡ଼ି ହେଇଯାଇଛି। ଏବେ ଏଇ ଆମ୍ବୁଲ ରାଇକୁ ମୁଁ ଗୋଟେ ବାଉଲକୁ ପରସି ନେଉଛି। ଆପଣମାନେ ଏହି ପ୍ରୋସେସରେ ଭୋଜି ପରିକା ଖଟା ମିଠା ଆମ୍ବୁଲ ରାଇକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।